ଗୋଟେ ଲଜରେ ରାତି ଅଧିଆ ଦଳବଳ ଧରି ମୁଁ ଚଢ଼ାଉ କଲି। ସମସ୍ତଙ୍କୁ ଥାନାକୁ ବାନ୍ଧି ଆଣିଲା। ହେଲେ ଦେଖିଲା ବେଳକୁ ସହିତ ଦୁଇ ଜଣ ପ୍ରେମୀ ଯୁଗଳକୁ ମଧ୍ୟ ଥାନାକୁ ଧରି ଆଣିଲେ। ଦେଖିଲା ବେଳକୁ ସେମାନେ ପ୍ରେମୀ ଯୁଗଳ ନଥିଲେ ସହିତ ଦୁଇ ଜଣ ନୂଆ କରି ବିବାହ କରିଥିବା ନବଦମ୍ପତି ଥିଲେ। ଟାଇମ ଦେଇ ଗୁଣ୍ଡାଙ୍କୁ ସୱାର କରୁଥିବା good for nothing character officer B Bibhishan Reddy 24 ଘଣ୍ଟା ଭିତରେ ପଲିଟିକାଲ ପ୍ରେସରରେ ବ୍ରହ୍ମପୁର ସହର ଭଳିଆ ଜାଗାରୁ ଏ ନୀଳ ଜଙ୍ଗଲକୁ ଟ୍ରାନ୍ସଫର ହେଇଗଲି। ବର୍ବାଦ ହେଇଗଲି ରେ, ବର୍ବାଦ ହେଇଗଲି।
ସାର୍, ସାର୍, କାନ୍ଦନ୍ତୁନି ସାର୍, କାନ୍ଦନ୍ତୁନି। ଏଇ ମଦର ଯୋଉ ନିଶାଟା ଅଛି ସେଟା କଣ କମିଯିବନି? ଲୁହ ଗଡ଼ିଲେ କଣ ମଦର ଆଖିରେ ଲୁହ ହେଇଯିବନି? ଭଗବାନ ଯାହା କରନ୍ତି ସାର୍, ପ୍ରାଣୀର ମଙ୍ଗଳ ସକାଶେ। ଆପଣ ସେଇ ସହରରେ ଯୋଉ ଗୁଣ୍ଡାମାନଙ୍କୁ ଧରୁଥିଲେ, କଣଟା ଇନ୍ସପେକ୍ଟର କହିଲେ?
Good for nothing character officer B Bibhishan Reddy.
ହଁ, ସେଇଆ ସାର୍, ସେଇଆ। ଏବେ ଲାଲ ବାତି ଦମନରେ ଲାଗି ଯାଆନ୍ତୁ ନା। ମୁଁ ପରା ଏଇଠିକାର ଲୋକାଲ ଲୋକ, କିଛି ଅସୁବିଧା ହେଲେ ମୁଁ ସାଙ୍ଗରେ ଅଛି।
ତୁ ଆଉଟା କରିବୁ ଆଉ ତୁ ମୋ ସାଥିରେ ଅଛୁ। ହାରା 5 ବର୍ଷ ହେଲା ଏ ଲାଲ ଏରିଆରେ ଡ୍ୟୁଟି କଲି ଯେ କେତେବେଳେ ଗୁଳି ଖାଇ ମୋ ବିପରୀତ ପ୍ରାଣଟା ଠୋ ଚାଲିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ବ୍ରହ୍ମପୁର କି କଟକ ଟ୍ରାନ୍ସଫର ହେବାକୁ କହିଲେ କେହି ମଧ୍ୟ ମନ ଧ୍ୟାନ ଦଉନାହାନ୍ତି।
ସାର୍, ଆପଣ ପରା କଟକ ଯାଇଥିଲେ?
ଯାଇଥିଲି।
ସାର୍, ବଦଳି ପାଇଁ ବଡ଼ ଅଧିକାରୀ କଣ କହିଲେ?
ଆଟା କହିବେ କଣ?
ଦେଖମା
ମାନଙ୍କ ପାଖକୁ ଧାଇଁ ଧାଇଁ ତ ପାଦରେ ମୋର ଚପଲ ସରିଗଲାଣି, ଆଉ କଟିକିଆ ମାନେ କହିବେ କଣ ଯାଇଥିଲି। ଆଉ ଚଳେଇ ପାରୁନି ରେ ସଇତା, ମୁଁ ଆଉ ଚଳେଇ ପାରୁନି।
ସାର୍, ଏଇଟା ଭାଗ୍ୟର ବିଡ଼ମ୍ବନା ବୋଲି ଭାବି ଆପଣ ସେଇ କଥାକୁ ଭୁଲି ଯାଆନ୍ତୁ।
ବୁଝିଲୁ, ଆଉ ଚଳେଇ ପାରୁନି। ତୁ ଜାଣିଛୁ, ବ୍ରହ୍ମପୁରରେ ଘର ଭଡ଼ା କରି ମୋର ତମ୍ବୁ ପାକଳିଆ ଜହ୍ନି ମନ୍ଦିଆ ମାଇପକୁ ରଖିକିରି ସ୍ୱାମୀ ବିରହରେ ତାର ସାଇଜିଆ ଦେହଟା କଳା କାଠ ଆହୁରି ପଡ଼ିଗଲାଣି, ପେଟା ପେଟା ହେଇଗଲାଣି, ଠିକ ମୋ ମରଦ ଭଳିଆ। ଶଳା କି ପୋଲିସ ଚାକିରି କଲି, ସ୍ତ୍ରୀ ସୁଖ ମଧ୍ୟ ମୋ କପାଳରେ ଜୁଟିଲାନି। ଆଉ ଗୋଟେ କଥା ଜାଣିଛୁ? ରହ, ଆଉ ଗୋଟେ କଥା ଜାଣିଛୁ, ମୋ ଭଡ଼ା ଘର ଆଗରେ ମାଇପ ଛଡ଼ା ପାରିବାବୁର ଘର। ଭାଉଜ ଭାଉଜ କହି ମୋ ଘରେ କହି ଯାଉଥବ, କଣ ନାହିଁ କଣ କହି ପକଉଥବ। ମୋ ଭାଉଜର ଯୌବନ ଉପରେ ସେ ଶଳା ମାଇପ ଛଡ଼ାର ନଜର। ଛି, କି ପୋଲିସ ଚାକିରି କଲି, କପାଳରେ ସ୍ତ୍ରୀ ସୁଖ ମଧ୍ୟ ପାଇଲି।
ବସ କହୁଛି ଶୁଣୁ, କାହିଁକି ଗୋଟେ କେ କେ ହଉଛୁ? ବସ କହୁଛି ଶୁଣୁ।
ବ୍ରହ୍ମପୁର ଆଇଲା ଏଇ ବ୍ରହ୍ମପୁର ଆଇଲା ବେଳକୁ ଭାଉଜ ମାଲ ଧରି ଆଇଥିଲି, ମାଗଣା ମିଳିଥିଲା ସୁନା ପଥର। ଆଇଲି କ୍ୱାର୍ଟରରେ ପହଞ୍ଚିଲି, ଦାନ୍ତରୁ ନାଳ ଛିଡ଼ି ପଳେଇ। ଇଏ ଆମର ଗୋଟେ ଫୋନ କଲି, କ୍ଷିପ୍ର ବେଗରେ ଦେଶୀ କୁକୁଡ଼ା ଝୋଳ ହାଣ୍ଡିଟା ହବ ଧରି ପଳେଇ। ଦେଶୀ କୁକୁଡ଼ା ହାଣ୍ଡିରେ ଚାରି ବୋତଲ ହବ ମାରିକି ପଳେଇ। ପଦ ପରବ ଶଳା ମୋର 1 ଡବଲା ଦେଶୀ କୁକୁଡ଼ା ମଧ୍ୟ ବର୍ବାଦ ହେଇଗଲା।
ବାତରା ଟୋକାମାନଙ୍କ ସହିତ ଏକ ପିଚା ଟେକା ଗାଡି 2 ଲକ୍ଷ ଦେଇକିରି ଉପରି ପଇସାରେ କିଣି ଦେଇଥିଲି।
ଏ ବାବୁ, ଏ ତାର ବାପାକେ ତାକେ ଆ ଦେ ଏଇଟା ବଇଛି ହେନକେ ଯିବା ଲଢୁଛି ବାବୁକେ ଯିବା ଆପଣ ଲଢୁଛି।
ସେ ପିଚା ଟେକା ଗାଡିରେ ଖାଲି ମାଇ ପିଲାମାନଙ୍କୁ ବସେଇକିରି ଗୋପାଳପୁରକୁ ବ୍ରହ୍ମପୁରକୁ, ବ୍ରହ୍ମପୁର ଗୋପାଳପୁରକୁ ଖାଲି ଗିରି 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 ହେଇଗଲୁ।
ତୋ ବାପା ତୋ ବାପା।
ଏ ଛୁଆ ପୋଲିସ ଚାକିରିଟା ପାଇଁ ମୋର ଏ କଳିର ବଳା ବିଶିକେଶ ନେବା ମଧ୍ୟ ବର୍ବାଦ ହେଇଗଲା। ସେପଟେ ଗାଁରେ ଭାଗ ଚାଷୀ ଜମି ଫସଲ ଆଦାୟର ହିସାବ ଏକା ଦଉଛି। ଯେତେବେଳେ ପଚାରିବ ବାତ୍ୟା, ବନ୍ୟା, ମରୁଡ଼ି ଇତ୍ୟାଦି ଇତ୍ୟାଦି କିଛି ନା କିଛି ବାହାନା। ତାସ କଥା ମଧ୍ୟ ହେଇପାରୁନି। ବଡ କଷ୍ଟରେ ମାର ଦେହ ଖରାପ ବୋଲି ମେଡିକାଲରେ ଗୋଟେ ବଡ ସାର୍ଟିଫିକେଟ ଧରି ଯାଇ ପହଞ୍ଚିଲି। OSRTC ବସରେ କଟକରେ ବଡ ବାବୁଙ୍କ ଅଫିସ ପାଖରେ। ଫାଇଲ ପତ୍ର ବାବୁଙ୍କର ଟେବୁଲ ଉପରେ ଥୋଇ ସେଲ୍ୟୁଟ ମାରି ଦାନ୍ତ ମେସିକି ଠିଆ।
ବଡ ବାବୁ କଣ କହିଲେ ସାର୍?
ନନସେନ୍ସ! ଆରେ ତତେ ନାଇଁରେ, ମୁଁ ତୁ ମୋ ଗେଲାଟା ତତେ କାହିଁ ଗାଳି କରିବି? ବଡ ବାବୁ କହିଲେ ନନସେନ୍ସ,